ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ ଭରସା ଅଛି, ଗୋଟାଏ ଥର ରାଣୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ। ନୂଆପଡ଼ା ଅଞ୍ଚଳରେ ରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ। ରାଣୀ ପଣ୍ଡା ମଇଦାନକୁ ଓହ୍ଲେଇବ ଏବଂ ଆପଣଙ୍କର କଟିଯାଇଥିବା ମୁଣ୍ଡକୁ ଯଦି ନ ଉଠେଇ ଦେଇଛି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହେଁ। ନୂଆପଡ଼ାର ବାସୀମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଏବଂ ରାଣୀ ପଣ୍ଡା ବି କଥା ଦେଉଛି, ଯଦି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମୋତେ ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମୋତେ ସପୋର୍ଟ କରନ୍ତି, ମୁଁ ନିହାତି ଭାବରେ ମଇଦାନକୁ ଓହ୍ଲେଇବି। ଏବଂ ଯିଏ ନିଜ ବାପାର ହେଇନି, ଯିଏ ମୋ ସ୍ୱାମୀର ହେଇନି, ମୁଁ ତାକୁ କ'ଣ ଜବାବ ଦେବି, ସମୟ ଆସିଲେ ମୁଁ କାମରେ କରି ଦେଖେଇବି। ମୁଁ କଥା କୁହା ବୀର ନୁହଁ, ମୁଁ କାମରେ କରି ଦେଖେଇବା ମଣିଷ। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁମାନେ କହୁଥିଲେ, କହିଛନ୍ତି ନବୀନ ବାବୁ ଆଉ କେବେ ବି ମୁଣ୍ଡ ଉପରକୁ କରି ଚାଲିପାରିବେନି, ଆଜି ରାଣୀ ପଣ୍ଡା କଥା ଦେଲା, ନବୀନ ବାବୁଙ୍କର ଇଜ୍ଜତ ସିଏ ରକ୍ଷା କରିବ। ଯଦି ମୁଁ ରକ୍ଷା ନ କରିଲି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହଁ ବୋଲି ମୁଁ ଆଜି କହିଦେଉଛି। ଆରେ, ଯିଏ ନିଜ ବାପର ନୁହଁ, ସେ କେବେ ବି ନବୀନ ବାବୁଙ୍କର ହେଇପାରିବନି ଆଉ କେବେ ବି ନୂଆପଡ଼ାବାସୀଙ୍କର ହେଇପାରିବ ନାହିଁ। ଯିଏ ନିଜେ ରାତାରାତି ବିକ୍ରି ହେଇଯାଉଛି, ସେ କୋଉଦିନ ନୂଆପଡ଼ାବାସୀଙ୍କୁ ବିକ୍ରି କରିଦେଇଥିବ ରାତାରାତି। ଓଡ଼ିଶାର ଓଡ଼ିଆ କଲଚର ଅଛି, କ'ଣ ଜାଣିଛନ୍ତି? ବାପ ଯଦି ମରେ, ପୁଅ ଲଣ୍ଡା ହେବ, ତାର ଶୁଦ୍ଧିକ୍ରିୟା ଧରିବ। କିନ୍ତୁ ଏଠି ତ ଓଲଟା ଦେଖାଯାଉଛି। ବାପା କଥା ଚିନ୍ତା ନାହିଁ। ବାପାର ଚିତା ବର୍ତ୍ତମାନ ଡୁଡୁ ହେଇକି ବୋଧେ ତାତିଥିବ, କିନ୍ତୁ ପୁଅ ବର୍ତ୍ତମାନ ଯାଇ ପରିସ୍ଥିତି ଏବଂ ମିଶି ସାରିଲେଣି। ତାଙ୍କର ଢୋଲ ହେଲେ ମୋର ମହୁରୀ, ତାର ତୁରି ହେଲେ ମୋର ସୁଦର୍ଶନ ଚକ୍ର ବୁଲିବ। ସେଇ ହିସାବରେ ହୁସିଆର, ଖବରଦାର। ରାଣୀ ପଣ୍ଡା ନା ରାଣୀ ନୁହଁ, ତା ନାଁ କ'ଣ କହିଲ? ସେଇ ହିସାବରେ ଜଗି ରଖି ଚଳିବ। ଜଗି ରଖି ଚଳିବ। ଆସ ମଇଦାନକୁ ଲଢ଼ିବା।
ଡର ଲାଗୁନି?
ଡରିବାର କ'ଣ ଅଛି? ଏବେ ବି ମୁଁ କହୁଛି ନା, ମୁଁ ହେଇପାରିବିନି ମହାତ୍ମା ଗାନ୍ଧୀ, ନା ମୁଁ ହେଇପାରିବି ବାଜି ରାଉତ, ନା ମୁଁ ହେଇପାରିବି ମଦର ଟେରେସା, କିନ୍ତୁ ମୁଁ ରାଣୀ ପଣ୍ଡା। ମୁଁ ରାଣୀ ପଣ୍ଡା ହେଇ ବଞ୍ଚିବି, ଲୋକଙ୍କୁ ବଞ୍ଚେଇବି। ବର୍ତ୍ତମାନ ଲୋକ ଯେମିତି ମୋତେ କହିବେ ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡାର ଯେତେବେଳେ ମର ଶରୀର ଉଠିବ, ଲୋକମାନେ କହିବା ଦରକାର ଯେ ରାଣୀ ପଣ୍ଡା ଅମର ରହେ। ଏ ୱାର୍ଡ ମୁଁ ମଲା ପରେ ଇଏ ସାରା ପୃଥିବୀପୃଷ୍ଠ ଓଡ଼ିଶା ବି ଶୁଣିବ। ଯଦି ମୋ ମୁଣ୍ଡ ସଟକିବ, ସ୍ୱାଧୀନରେ ଠିଆ ହେବି, କିଛି ଅସୁବିଧା ନାହିଁ।
ବିଜେଡ଼ିର ଭୋଟ କମିବ?
କାହାର?
ବିଜେଡ଼ିର।
ସ୍ୱାମୀଙ୍କର।
ସ୍ୱାମୀଙ୍କର। ମୁଁ ଲୋକମାନଙ୍କୁ କହୁଛି, ଯଦି କୋଉ ଦଳକୁ ବିଶ୍ୱାସ କରୁନାହ, ପର୍ସନାଲି ରାଣୀ ପଣ୍ଡାକୁ ବିଶ୍ୱାସ କର, ଭରସା କର। ମୁଁ ଯଦି ତମର ଦୁଃଖର ସାଥୀ ହେଇ ସାରା ଜୀବନ ମୁଁ ନ ଠିଆ ହେଇଛି, ତାହେଲେ ତମ ଦୁଃଖ।
ସ୍ୱାଧୀନରେ ଛିଡ଼ା।
ଅନ୍ୟମାନଙ୍କ ଭଳିଆ ମୁଁ ନୁହଁ। ଫୋନ କରିବେ ରାତି ଅଧରେ, ଆଜ୍ଞା ଘରେ ଅଛନ୍ତି? ନାଇଁ, ସାର୍ ଘରେ ନାହାନ୍ତି, କିନ୍ତୁ ସାର୍ ଘରେ ଶୋଇଥିବେ। ଜନତା ଯଦି ଦୁଆରକୁ ଆସିବେ, ଫେରେଇ ଦେବେ। ମୋ ପାଖରେ ସେ ଟଙ୍କାର ପାୱାର ନାହିଁ କି ମୁଁ ମଦ ମାଂସ ଦେଇ ପଇସା ବାଣ୍ଟିକି ଲୋକଙ୍କୁ ଡାକିବିନି, ଆସ ମୋତେ ଭୋଟ ଦିଅ। କିନ୍ତୁ ମୋର ବିଶ୍ୱାସ ଏବଂ ଭରସା, ବିନା ମଦ, ବିନା ମାଂସ, ବିନା ପଇସାରେ ବି ଲୋକମାନେ ମୋତେ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ। ନବୀନ ସାର୍, ନବୀନ ବାବୁ, ନବୀନ ସ୍ୱାମୀ ଯଦି ମୋତେ ସପୋର୍ଟ କରନ୍ତି, ତାଙ୍କ ଦଳର ନେତା ମନ୍ତ୍ରୀ ଯଦି ମୋତେ ସପୋର୍ଟ କରନ୍ତି, ନିହାତି ଭାବରେ ମୁଁ ବିଜୟ ଲାଭ କରିବି। ଏବଂ ଯେଉଁମାନେ କହୁଥିଲେ ନବୀନ ବାବୁ ଟୋଟାଲ ଭୁଷୁଡ଼ି ଯାଉଛନ୍ତି, ଯେଉଁ ରେଟ୍ରେ ନବୀନ ବାବୁଙ୍କୁ ତମେ ଭୁଷୁଡ଼େଇଛ, ରାଣୀ ପଣ୍ଡା ସେଇ ରେଟ୍ରେ ନବୀନ ବାବୁଙ୍କୁ। ଆଜି ରାଣୀ ପଣ୍ଡା ଏଇ ଚିନ୍ତାଧାରା ନେଲା କାହିଁକି? ଆଗରୁ ରାଣୀ ପଣ୍ଡା କ'ଣ କହିଥିଲା ଯେ ରାଣୀ ପଣ୍ଡା କେବେ ରାଜନୀତି ମଇଦାନକୁ ଆସିବ ନାହିଁ, ରାଜନୀତିକୁ ଘୃଣା କରେ। ରାଣୀ ପଣ୍ଡା ଏଇଥିପାଇଁ ଆସିଲା ଯେ ଓଡ଼ିଶାବାସୀଙ୍କର ଦୁଃଖରେ ସୁଖରେ ଯିଏ ଠିଆ ହେଇଛି, ମୁଁ ସେ ଲୋକର ଦୁଃଖ ସୁଖରେ ଠିଆ ହେବି। ଏଇଟା ହେଉଛି ମୋର ମୂଳ ମନ୍ତ୍ର, ତା ବ୍ୟତୀତ ଆଉ କିଛି ନୁହେଁ। ନିହାତି ଭାବରେ ଯଦି ମୁଁ ତ ଗଣମାଧ୍ୟମ ସାମ୍ନାରେ ମୁଁ ଖୋଲା ଆହ୍ୱାନ ଦେଉଛି, ଖୋଲା ଚ୍ୟାଲେଞ୍ଜ ଦେଉଛି, ଖୋଲା ଭାବରେ କହୁଛି, ଯଦି ତାଙ୍କ ଦଳରୁ କିଛି ମୋତେ ଫୋନ୍ ଆସିବ କି ପର୍ସନାଲି ନବୀନ ବାବୁଙ୍କର ଲୋକ ମୋତେ ଫୋନ୍ କରିବେ, ଯଦି ଶଙ୍ଖ ଭବନରୁ ଫୋନ୍ ଆସେ, ମୁଁ ନିହାତି ଯିବି, ଦେଖା କରିବି, ଆଗେଇ ଆସିବି ମଇଦାନକୁ। ମୋ ଉପରେ ବିଶ୍ୱାସ ଭରସା ରଖି ଥରେ ଗୋଟାଏ ରିସ୍କ ନିଅନ୍ତୁ, ଦେଖନ୍ତୁ କ'ଣ ହେଉଛି, ତାପରେ ଜାଣିପାରିବେ। ଯାହା ଭାବିନଥିବେ ତାହା କରି ଦେଖେଇବି। ମୁଁ କହିବିନି, ମୁଁ କାମରେ କରି ଦେଖେଇବି। ଦେଖିଛ ତ, ସିନେମା ନୁହଁ, ଏଇଟା ରିଅଲିଷ୍ଟିକରେ ଘଟିବ ସବୁ ଜିନିଷ। ଯାହା ଘଟିବ ଲୋକ କେବେ ଚିନ୍ତା କରିନଥିବେ, ପରିକଳ୍ପନା ବାହାରେ ସେମାନଙ୍କ। ବହୁତ ଲୋକ ମୋତେ କହିଥିଲେ ରାଣୀପଣ୍ଡା ଯାତ୍ରା ପାର୍ଟି କରିପାରିବନି, ରାଣୀ ପଣ୍ଡା ପାଖରେ ପଇସା ନାହିଁ। ନିହାତି ଭାବରେ ଆଜ୍ଞା, ମୋ ପାଖରେ ପଇସା ନାହିଁ, କିନ୍ତୁ ମନୋବଳ ଅଛି। ମୁଁ ଯାତ୍ରା ଅନୁଷ୍ଠାନଟେ କରିଛି। ଏଇ ଓଡ଼ିଶାବାସୀଙ୍କର ଜନସାଧାରଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଯେଉଁ ପୁଞ୍ଜି ଆସିବ, ସେଇଥିରେ ମୋର ଅନୁଷ୍ଠାନ ଆଗେଇ ଚାଲିବ ଏବଂ ଯାହା ଲାଭ ହେବ ମୁଁ ଲୋକଙ୍କୁ ସେବାରେ ଲଗେଇବି ବୋଲି ମୁଁ କହିଛି।